ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଦମ୍ ଦେଖାଇଲା ୟୁକ୍ରେନ୍, 800 ସୈନ୍ୟଙ୍କୁ ମାରୁଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ଏହି ସମୟରେ ୟୁକ୍ରେନ୍ ସେନା ପକ୍ଷରୁ କୁହାଯାଇଛି ଯେ ଗତ କିଛି ଦିନ ମଧ୍ୟରେ ସେମାନେ 800ରୁ ଅଧିକ ରୁଷିଆ ସୈନ୍ୟଙ୍କୁ ହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଡୋନେଟ୍ସ୍କ ଅଞ୍ଚଳରେ ଯୁଦ୍ଧ ସମୟରେ ପ୍ରାଣ ହରାଇଛନ୍ତି। ଏକ ବୈଠକରେ ଗୁରୁବାର ସେନା ପକ୍ଷରୁ କୁହାଯାଇଛି ଯେ ବାଖମୁଟ ସେକ୍ଟରରେ ରୁଷିଆ ସୈନ୍ୟମାନେ ଆକ୍ରମଣ କରୁଛନ୍ତି। ଏଥିସହିତ ଅବଦେବିକା ଏବଂ କୁପିଆନସ୍କ ଅଞ୍ଚଳରେ ରୁଷିଆ ସେନାମାନେ ଆକ୍ରମଣରେ ବିଫଳ ହୋଇଛନ୍ତି। ୟୁକ୍ରେନ୍ ସେନା କହିଛି, ଅତୀତରେ ହୋଇଥିବା ଯୁଦ୍ଧରେ ଏହାର ସୈନିକମାନଙ୍କ ସହିତ ରୁଷିଆ ସେନାର ଏକ ବିମାନ, ହେଲିକପ୍ଟର ଏବଂ ତିନୋଟି ଟ୍ୟାଙ୍କ ମଧ୍ୟ ହରାଇଛି। ଆମେରିକା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି କହିଛନ୍ତି, ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହା ମାସ ମାସ ଧରି ଜାରି ରହିବ। ନମ୍ବର 2, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ପରୀକ୍ଷା। ମାଟ୍ରିକ ପରୀକ୍ଷାକୁ ନେଇ ପ୍ରେସ୍ ମିଟ୍ରେ ଆଜି ଏହିପରି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇନି। ଆସନ୍ତା 10 ଦିନ ଭିତରେ ସମେଟିଭ୍ 1 ପରୀକ୍ଷାର ଫଳ ବାହାରିବ। ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ସମେଟିଭ୍ 1 ପରୀକ୍ଷା ଦେଇନଥିବା ପିଲା ବି ସମେଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ। କିନ୍ତୁ ସମେଟିଭ୍ 1 ପରୀକ୍ଷାର ମାର୍କ ସେମାନଙ୍କ ମାର୍କକୁ ବାଦ ପଡ଼ିବ। ଉଭୟ ସମେଟିଭ୍ ପରୀକ୍ଷାର ପାଟର୍ନ ସମାନ ରହିବ। ନମ୍ବର 3, ଜାମ୍ମୁ କାଶ୍ମୀରକୁ ଯିବେ ଅତିରିକ୍ତ 1800 ଯବାନ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ସଦ୍ୟ ଆତଙ୍କବାଦୀ ଆକ୍ରମଣ ପରେ ସେଠାକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଅତିରିକ୍ତ 1800 ଯବାନଙ୍କୁ ପଠାଯିବ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଏହି ଯବାନଙ୍କୁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ମୁତୟନ କରାଯିବ। ସିଆର୍ପିଏଫ୍ର ଆଠ କମ୍ପାନୀକୁ ଖୁବ୍ ଶୀଘ୍ର ସେଠାକୁ ପଠାଯିବ। ପରେ ଦିଲ୍ଲୀରୁ ଆଉ 10ଟି କମ୍ପାନୀକୁ ସେଠାରେ ମୁତୟନ କରାଯିବ। ନିକଟରେ ରାଜୌରୀ ଜିଲ୍ଲାରେ ଦୁଇଟି ଆତଙ୍କବାଦୀ ଆକ୍ରମଣରେ ଛଅ ଜଣଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 4, ବଢ଼ିଲା ଠିକା କର୍ମଚାରୀଙ୍କ ଦରମା। ରାଜ୍ୟରେ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ କାର୍ଯ୍ୟରତ ଠିକା ଡାକ୍ତର ଅଧ୍ୟାପକମାନଙ୍କର ଦରମା ସରକାର ବୃଦ୍ଧି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଫେସରମାନେ 1,25,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ ଏହାକୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଆସୋସିଏଟ୍ ପ୍ରଫେସରମାନେ ମାସିକ 1 ଲକ୍ଷ ଟଙ୍କା ପାଉଥିବା ବେଳେ ତାହା 2 ଲକ୍ଷକୁ ବୃଦ୍ଧି କରାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସରମାନେ ମାସିକ 75,000 ଟଙ୍କା ପାଉଥିବା ବେଳେ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 5, ଦ୍ୱିତୀୟ ଟି-20, ଅକ୍ଷରଙ୍କ ଲଢ଼ୁଆ ବ୍ୟାଟିଂ ସତ୍ତ୍ୱେ ଶ୍ରୀଲଙ୍କାଠାରୁ ହାରିଲା ଟିମ୍ ଇଣ୍ଡିଆ। ଗୁରୁବାର ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ଖେଳାଯାଇଥିଲା। ଶ୍ରୀଲଙ୍କା ଭାରତକୁ ହରାଇ ମ୍ୟାଚ୍ ବରାବର କରିଛି। ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଭାରତକୁ 207 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଶ୍ରୀଲଙ୍କା 16 ରନ୍ରେ ମ୍ୟାଚ୍କୁ ସହଜରେ ଜିତି ନେଇଛି। ଭାରତ ପକ୍ଷରୁ ଈଶାନ କିଶାନ 5 ବଲ୍ରେ 2 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 3 ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିବା ବେଳେ ରାହୁଲ ତ୍ରିପାଠୀ 5 ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରେ 12 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡ଼ା 12 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ପରେ ପାରିକୁ ଅକ୍ଷର ପଟେଲ ଓ ସୂର୍ଯ୍ୟକୁମାର ଯାଦବ ପାରିକୁ ସମ୍ଭାଳିଥିଲେ। ପରେ ସୂର୍ଯ୍ୟକୁମାର 36 ବଲ୍ରେ 51 ରନ୍ କରି ଆଉଟ୍ ହୋଇଥିଲେ। ପରେ ପାରିକୁ ସମ୍ଭାଳିଥିବା ଅକ୍ଷର ପଟେଲ 31 ବଲ୍ରେ 65 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ମାଭି 15 ବଲ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 6, ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ମଞ୍ଜୁରୀ, 19,744 କୋଟି ଖର୍ଚ୍ଚ କରିବ କେନ୍ଦ୍ର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ମଞ୍ଜୁରୀ ମିଳିଛି। ଏ ମିଶନ ଅଧୀନରେ ସରକାର ଭାରତକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବେ ପ୍ରସ୍ତୁତ କରିବେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇ କହିଛନ୍ତି ଯେ 2030 ସୁଦ୍ଧା ସରକାର ବାର୍ଷିକ 50 ଲକ୍ଷ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି। ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ 19,744 କୋଟି ଟଙ୍କା ମଞ୍ଜୁର ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହି ମିଶନରେ ଯୋଡ଼ି ହେବା ପାଇଁ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ମୋଟ ମଞ୍ଜୁରୀ ରାଶି ମଧ୍ୟରୁ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ବାବଦ 17,490 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଅନ୍ୟପକ୍ଷରେ ପାଇଲଟ ପ୍ରକଳ୍ପ ପାଇଁ 1446 କୋଟି ଟଙ୍କା ବିନିଯୋଗ ହେବ। ସୂଚନାଯୋଗ୍ୟ, 2021 ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ଘୋଷଣା କରିଥିଲେ। ନମ୍ବର 7, ଫେବୃଆରୀ 21ରୁ ଓସିଏସ୍ 2021 ମୁଖ୍ୟ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଓସିଏସ୍ 2021 ମୁଖ୍ୟ ପରୀକ୍ଷା ଆସନ୍ତା ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓପିଏସ୍ସି ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ଓସିଏସ୍ ମୁଖ୍ୟ ପରୀକ୍ଷା ପ୍ରତିଦିନ ଦୁଇଟି ସିଟିଂରେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ସବୁ ପରୀକ୍ଷା 3 ଘଣ୍ଟା ହେବାକୁ ଥିବାବେଳେ କେବଳ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 1 ଘଣ୍ଟା ସମୟ ମିଳିବ। ତେବେ ମାର୍ଚ୍ଚ 7 ଏବଂ 8 ତାରିଖ ପରୀକ୍ଷା ବନ୍ଦ ରହିବ। ଖୁବ୍ ଶୀଘ୍ର ଓପିଏସ୍ସି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି କୌଣସି ପରୀକ୍ଷାର୍ଥୀଙ୍କର ଏହି ପରୀକ୍ଷା ସମୟରେ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ସାକ୍ଷାତକାର ପରୀକ୍ଷା ରହିଥିବ, ତାହେଲେ ସେମାନେ ଅନ୍ୟ ଏକ ତାରିଖରେ ଓସିଏ ମୁଖ୍ୟ ପରୀକ୍ଷା ଦେଇପାରିବେ। ଏଥି ନିମନ୍ତେ ସେମାନଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ୟୁପିଏସ୍ସି ସାକ୍ଷାତକାରର ଚିଠିକୁ ଓପିଏସ୍ସି ନିକଟରେ ଦାଖଲ କରିବାକୁ ପଡ଼ିବ। ନମ୍ବର 8, ଜାନୁଆରୀ 27ରେ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆସନ୍ତା ଜାନୁଆରୀ 27 ତାରିଖରେ ନୂଆଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ସ୍କୁଲ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମର ଷଷ୍ଠ ସଂସ୍କରଣ ପରୀକ୍ଷା ପେ ଚର୍ଚ୍ଚା 2023 ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି, ଯେଉଁଥିରେ ସାରା ଦେଶ ଏବଂ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ତାଙ୍କ ସହିତ ଏବଂ ସ୍କୁଲ ପରେ ଜୀବନ ସମ୍ବନ୍ଧିତ ବିଷୟ ଉପରେ ଆଲୋଚନା କରିପାରିବେ। ଏହି କାର୍ଯ୍ୟକ୍ରମ ଜୀବନକୁ ଉତ୍ସବ ପାଳନ କରିବା ଓ ଚାପ ଉପରେ ନିୟନ୍ତ୍ରଣ ରଖିବାରେ ସହାୟକ କରିବ। ଏହି କାର୍ଯ୍ୟକ୍ରମ ଗତ 5 ବର୍ଷ ଧରି ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଦ୍ୱାରା ସଫଳତାପୂର୍ବକ ଆୟୋଜିତ ହେଉଛି। ନମ୍ବର 9, ବିଜେପି ପାଇଁ ଧର୍ମେନ୍ଦ୍ର ଅଭିଶାପ। ଓଡ଼ିଶାକୁ ଶାସନ କରିବାକୁ ହେଲେ ବିଜେପିକୁ ଧର୍ମେନ୍ଦ୍ର ପ୍ରୀତି ଛାଡ଼ିବାକୁ ହେବ। ଧର୍ମେନ୍ଦ୍ରକୁ ଆଗରେ ଠିଆ କରୁଥିବା ପର୍ଯ୍ୟନ୍ତ ବିଜେପି କେବେ 4.5 କୋଟି ଜନତାଙ୍କର ଆଶା ଭରସାକୁ ଜିତି ପାରିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଲାଞ୍ଜ ଧରି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି। ତାଙ୍କର ସେ ଆଶା ଆଉ ପୂରଣ ହେବାର ସମ୍ଭାବନା ନାହିଁ। ଧର୍ମେନ୍ଦ୍ର ଏମିତି ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରି କରି ରାଜନୀତିରୁ ସନ୍ନ୍ୟାସ ନେବେ, ଆଉ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେନି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ରଣନୀତି ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ପଢ଼ିବା ପରେ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳ ମୁଖପାତ୍ର ସୀତାରାମ ବେହେରା ଏହିପରି ମତ ପ୍ରଦାନ କରିଛନ୍ତି। ନମ୍ବର 10, ଏସିଆ କପ୍ 2023, ଗୋଟିଏ ଗ୍ରୁପରେ ଭାରତ ଓ ପାକିସ୍ତାନ। ଏସିଆ କ୍ରିକେଟ ପରିଷଦ ଅଧ୍ୟକ୍ଷ ଜୟ ଶାହା 2023 ଏବଂ 24ରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ସୂଚୀ ଜାରି କରିଛନ୍ତି। 2023 ସେପ୍ଟେମ୍ବରରେ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ଅଛନ୍ତି। ଯଦିଓ ଏସିଆ କପ୍ ଆୟୋଜନ ଦାୟିତ୍ୱ ପାକିସ୍ତାନ ନିକଟରେ ଅଛି, କିନ୍ତୁ ବିସିସିଆଇ ମହାସଚିବ ଭାବେ ଜୟ ଶାହା ପୂର୍ବରୁ କହିସାରିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଏହାକୁ ନେଇ ପାକିସ୍ତାନ ମଧ୍ୟ ଆପତ୍ତି ଉଠାଇ ସାରିଛି। ଏସିଆ କପ୍ ଶେଷ ଥର ଟି-20 ଫର୍ମାଟରେ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର ଓ ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏଥର ଫର୍ମାଟକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହାର ମୂଳ ଫର୍ମାଟ ଦିନିକିଆରେ ଖେଳାଯିବ। ପ୍ରତିଯୋଗିତାର 16ତମ ସଂସ୍କରଣରେ ସୁପର ଫୋର୍ ପର୍ଯ୍ୟାୟ ଏବଂ ଫାଇନାଲ ସମେତ ମୋଟ 13ଟି ମ୍ୟାଚ୍ ହେବ। ନମ୍ବର 11, ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବଜେଟ୍ ଆର୍ଥିକ ବର୍ଷ 2022-23ର ଘୋଷଣା ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ନାଗରିକ କେବଳ ପେନ୍ସନ୍ ଏବଂ ସୁଧ ଆୟ ଉପରେ ବର୍ତ୍ତମାନ ଆୟକର ରିଟର୍ଣ୍ଣ ଦାଖଲରୁ ବଞ୍ଚିତ ହୋଇଛନ୍ତି। ଏହି ନିୟମ ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆୟକର ଆଇନ 1961ରେ ଧାରା 194 ପିରେ ସାମିଲ କରାଯାଇଛି। ଏହାକୁ ନେଇ ପୂର୍ବରୁ 2022-23 ବଜେଟ୍ରେ କେନ୍ଦ୍ର ସରକାର ତଥା ବିତ୍ତ ମନ୍ତ୍ରାଳୟ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ବର୍ତ୍ତମାନ ପୂରଣ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 12, ବିଏସ୍ଏନ୍ଏଲ୍ରେ ଖାଲି ପଡ଼ିଛି 11,705 ଜୁନିୟର ଟେଲିକମ୍ ଅଫିସର ପଦବୀ। ଟେଲିକମ୍ରେ ଚାକିରି ଖୋଜୁଛନ୍ତି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ରେ 11,705 ପଦବୀ ଖାଲି ପଡ଼ିଛି। ଆବେଦନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ 20ରୁ 30 ବର୍ଷ ହେବା ଜରୁରୀ ଅଟେ। ଆପ୍ଲାଏ କରିବାକୁ ଚାହୁଁଥିବା ପ୍ରାର୍ଥୀ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ସଂସ୍ଥା କିମ୍ବା ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ଏହା ସମକକ୍ଷ କୋର୍ସ କରିଥିବା ଜରୁରୀ ଅଟେ। ନିଯୁକ୍ତି ହେବା ପ୍ରାର୍ଥୀଙ୍କୁ 16,400ରୁ 40,500 ଟଙ୍କା ମାସିକ ମିଳିବ। ବିଏସ୍ଏନ୍ଏଲ୍ ଜେଟିଓ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ 50% ପଦବୀ ଗେଟ୍ ସ୍କୋର ମାଧ୍ୟମରେ ପୂରଣ ହେବେ ଏବଂ ଅବଶିଷ୍ଟ 50% LICE ମାଧ୍ୟମରେ ସିଧାସଳଖ ନିଯୁକ୍ତି କରାଯିବ। ଗେଟ୍ ମାଧ୍ୟମରେ ବିଏସ୍ଏନ୍ଏଲ୍ ଜେଟିଓ ନିଯୁକ୍ତି ସେହି ପ୍ରାର୍ଥୀମାନଙ୍କ ପାଇଁ କରାଯିବ, ଯେଉଁମାନେ ବିଟେକ୍ ହୋଇଥିବା ବେଳେ ଅତି କମ୍ରେ 2 ବର୍ଷ ପାଇଁ ପ୍ରୋବେସନ୍ ଅବଧିରେ ଥିବେ। ସେହି ପ୍ରାର୍ଥୀମାନଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି କରାଯିବ। ଏମ୍ଟେକ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ସିଧାସଳଖ ଭାବେ ନିଯୁକ୍ତି ହେବେ। ନମ୍ବର 13, ଭାରତ ହେବ 20 ଟ୍ରିଲିୟନ ଡଲାର ଅର୍ଥନୀତି। ଶୀଘ୍ର 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାକୁ ସ୍ୱପ୍ନ ଦେଖୁଥିବା ଭାରତ 2047 ସୁଦ୍ଧା 20 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ମୁଣ୍ଡ ପିଛା ଆୟ ମଧ୍ୟ 10,000 ଡଲାରକୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଏହିଭଳି ସ୍ୱପ୍ନ ଦେଖାଇଛନ୍ତି। ସେ କହିଛନ୍ତି ଯେ ଯଦିଓ କୋଭିଡ ମହାମାରୀ ଏକ ପ୍ରକାର ଦୂର ହୋଇଛି, କିନ୍ତୁ ଚୀନରେ ଯାହା କିଛି ଘଟୁଛି, ରୁଷ ଓ ୟୁକ୍ରେନ ଯୁଦ୍ଧ, ୟୁରୋପ ଓ ଆମେରିକାର ସ୍ଥିତିକୁ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ଭାରତରେ କୋଭିଡ ମହାମାରୀ ପରେ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ମାନଦଣ୍ଡରେ ସୁଧାର ହୋଇଛି। ସମସ୍ତେ ଏବେ 2023-24ରେ ଅଭିବୃଦ୍ଧି କ'ଣ ରହିବ ଏବଂ 2047ରେ ଭାରତ କେଉଁ ସ୍ଥାନରେ ପହଞ୍ଚିବ, ସେ କଥା ଭାବୁଛନ୍ତି। ବିଶ୍ୱରେ ଘଟୁଥିବା କିଛି ଘଟଣା ଯୋଗୁଁ ଭାରତର ବୈଦେଶିକ ମୁଦ୍ରା ବଜାର ଏବଂ ଷ୍ଟକ୍ ବଜାର ସମେତ ଅନେକ ମୁଦ୍ରା ବିନିମୟ ବଜାରରେ ଅସ୍ଥିରତା ଦେଖାଦେଇପାରେ। ଦରଦାମ ମଧ୍ୟ କିଛିଟା ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ଏକ ସରଳ ଜିଏସ୍ଟି ଓ ପ୍ରତ୍ୟକ୍ଷ ଟିକସ ବ୍ୟବସ୍ଥା ଲାଗୁ କରିବା ଉପରେ ସେ ଜୋର ଦେଇଛନ୍ତି। ଭାରତର ଅଭିବୃଦ୍ଧିକୁ 7 ପ୍ରତିଶତକୁ ବଢ଼ାଇ 8% କରିବାକୁ ହେଲେ ରାଜ୍ୟ ସ୍ତରରେ ଅଧିକ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 14, ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଓଡ଼ିଶାରେ ସ୍ଥାପନ ହେବ 5000 ମୋବାଇଲ ଟାୱାର। ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଏଥିପାଇଁ କେନ୍ଦ୍ର ସରକାର ମୋଟ 5600 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ଆଜି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସୂଚନା ଦେଇ କେନ୍ଦ୍ର IT ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରାଜ୍ୟର ପ୍ରତିଟି ବିଚ୍ଛିନ୍ନାଞ୍ଚଳରେ ମୋବାଇଲ ନେଟୱାର୍କ ପହଞ୍ଚିବ। ଏଥିପାଇଁ ମୋଦି ସରକାର ସମସ୍ତ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଖୁବଶୀଘ୍ର ଓଡ଼ିଶାରେ ମୋଟ 5000 ଟାୱାର ସ୍ଥାପନ ହେବ। ସେ ଭିତରୁ ଆଜି 100ଟି ଟାୱାର ଆରମ୍ଭ ହୋଇଛି। ସୂଚନା ମୁତାବକ, ଆଜି କଳାହାଣ୍ଡିରେ 19ଟି, କନ୍ଧମାଳରେ 12ଟି, କୋରାପୁଟରେ 8ଟି, ମାଲକାନଗିରିରେ 25ଟି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ାକୁ ମିଶାଇ ମୋଟ 100ଟି ଟାୱାର ଉଦ୍ଘାଟିତ ହୋଇଛି। ତେବେ ପ୍ରତି ମାସରେ ଏହି ସଂଖ୍ୟା ବୃଦ୍ଧି ପାଇବା ସହିତ ମୋଟ 5000ଟି ଟାୱାର ସ୍ଥାପନ ହେବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ରାଉରକେଲାରେ ହକି ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। 20,000 ଦର୍ଶକ ବସିବା ପାଇଁ କ୍ଷମତା ରଖିଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ କାମ ରେକର୍ଡ 15 ମାସ ମଧ୍ୟରେ ଶେଷ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷାରେ ମୋଟ 36 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 33 ଇନ୍ସପେକ୍ଟର, 135 ଏସ୍ଆଇ ଓ ଏସ୍ଏଏସ୍ଆଇ, 3 ଅତିରିକ୍ତ ଏସ୍ପି ଓ 3 ଡିଏସ୍ପି ମୁତୟନ ହୋଇଥିଲେ। ନମ୍ବର 16, ଓଡ଼ିଶାରେ 5G ସେବା ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ। ଓଡ଼ିଶାରେ 5G ସେବାର ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ 5G ଯୋଡ଼ି ହୋଇଛି।
ପରବର୍ତ୍ତୀ ପର୍ଯ୍ୟାୟରେ ପାଞ୍ଚଟି ସହରରେ ଏହି ସେବା ଆରମ୍ଭ ହେବ। 5G ସେବା ପାଇଁ ରିଲାଏନ୍ସ ଏବଂ ଏୟାରଟେଲ୍ ପକ୍ଷରୁ 510ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। 5G ସେବା ଆରମ୍ଭ କଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। ଦେଶରେ ଗତ ବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ପଞ୍ଚମ ଜେନେରେସନ୍ ମୋବାଇଲ ନେଟୱାର୍କ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। ନମ୍ବର 17, ସୋଆ ବିଶ୍ୱବିଦ୍ୟାଳୟରେ 5G lab ତିଆରି ହେବ। ଏସ୍ଟିପିଆଇ ଦ୍ୱାରା ରାଜ୍ୟର ଆଠଟି ଜାଗାରେ ହେବ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଅନୁଗୁଳ, କୋରାପୁଟ, ଯାଜପୁର, ସମ୍ବଲପୁରରେ ତିଆରି ହେବ ଏହି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ଡିସେମ୍ବର 31, 2023 ସୁଦ୍ଧା କାମ ସାରିବା ପାଇଁ ଟାର୍ଗେଟ୍ ରହିଛି। କେନ୍ଦ୍ର IT ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ଓଡ଼ିଶାରେ IT ଶିଳ୍ପର ବିକାଶ କରିବା ପାଇଁ ଏସ୍ଟିପିଆଇ ମାଧ୍ୟମରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ମଧ୍ୟ 5A ସମ୍ବନ୍ଧୀୟ ଉପକରଣ ଏଠାରେ ଉତ୍ପାଦନ ହୋଇପାରିବ। ସେଥିପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସାହାଯ୍ୟ ଯୋଗାଇ ଦେଲେ ଶୀଘ୍ର ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 18, ରାଜ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଆଗାମୀ 24 ଘଣ୍ଟାରେ ବଢ଼ିବ ଶୀତ। ଏହି ସମୟରେ ରାତିର ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଖସିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱରରେ 16.8 ଡିଗ୍ରୀ ଏବଂ କଟକରେ 16.2 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ପୂର୍ବରୁ ମଧ୍ୟ 6 ତାରିଖରୁ ରାଜ୍ୟରେ ସାମୟିକ ଭାବେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ନମ୍ବର 19, ଚେସ୍ ଖେଳାଳି କମଳକାନ୍ତଙ୍କ ପରଲୋକ। ବରିଷ୍ଠ ଚେସ୍ ଖେଳାଳି କମଳକାନ୍ତ ବିଷୋୟୀଙ୍କ 73 ବର୍ଷ ବୟସରେ ବୁଧବାର ପରଲୋକ ଘଟିଛି। ଅସୁସ୍ଥତା କାରଣରୁ ଦୀର୍ଘଦିନ ଧରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 1950ରେ କଟକର ସୁଭଦ୍ରାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା କମଳକାନ୍ତ ଏକାଧାରରେ ଜଣେ ଚେସ୍ ଖେଳାଳି ଓ କବି ରହିଥିଲେ। ଏହା ସହିତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରି 2008ରେ ଅବସର ଗ୍ରହଣ କରିଥିଲେ। ସେ କଟକ ଜିଲ୍ଲା ଚେସ୍ ସଂଘର ପ୍ରତିଷ୍ଠାତା ସଭ୍ୟ ରହିଥିଲେ। ଚେସ୍ ଖେଳ ପ୍ରତି ଅବଦାନ ପାଇଁ କଟକ ଜିଲ୍ଲା ଚେସ୍ ମହାସଂଘ ପକ୍ଷରୁ ତାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଘ ପକ୍ଷରୁ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରାଯାଇଛି। ମୃତ୍ୟୁ ଶଯ୍ୟା ନିକଟରେ ପରିବାର ଲୋକ ଉପସ୍ଥିତ ରହିଥିଲେ। ବାଲିକୁଦାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ନମ୍ବର 20, ଆଜି ଦେଶରେ 188 ନୂଆ କୋଭିଡ-19 ସଂକ୍ରମଣ। ଆଜି ମଧ୍ୟ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 200 ଭିତରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3000 ତଳେ ରହିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 188 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 188 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,79,319ରେ ପହଞ୍ଚିଛି।